ଆଜି ଭୁବନେଶ୍ୱର ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ କେତେ ଡେଭଲପ୍ କରିଛି। ଆଜି hospital, electrification, Jatani water supply, flyover, road ଘାଟ, IIT, NISER, Infosys, All India Medical Science ସବୁ ଆମେ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ଭିତରେ କରିଛୁ। ଶିଳ୍ପର ବିକାଶ, ତା ନାଁରେ ଭୋଟ ମିଳିବ। ପାଣ୍ଡିଆନ ଯେଉଁଠି ଯେଉଁଠି ଯାହା ଜବାବ ଦେଇଥିଲେ, ଯେଉଁ ମସଜିଦ୍, ଯେଉଁ ଚର୍ଚ୍ଚ, ଯେଉଁ ମନ୍ଦିର, ସବୁଠି ଅର୍ଥ ପହଞ୍ଚି କାମ ହେଇଛି। ହାଇସ୍କୁଲ, କଲେଜ, ଡାକ୍ତରଖାନା ସବୁର ଡେଭଲପ୍ ହେଇଛି। ପାଣ୍ଡିଆନ ଜଣେ କରିକର୍ମା ଲୋକ, କିନ୍ତୁ ନବୀନ ବାବୁ ଯେଉଁ ଷ୍ଟେଟମେଣ୍ଟ ଦେଲେ, ଓଡ଼ିଶାବାସୀ ମୋର ଭବିଷ୍ୟତ, ଠିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଠିକ୍ ସମୟରେ ଉପଯୁକ୍ତ ଲୋକକୁ କାଢ଼ିବେ।
ଆଜ୍ଞା, ବିରୋଧୀ।
ଆଉ ଯୋଉ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଉ ଯୋଉ ବାରମ୍ବାର ବିଜେପି ପ୍ରଚାର କରୁଛି,
ଏ ଖାଲି ମିଛରେ ତାଙ୍କୁ ପ୍ରଚାର କରୁଛି। ସିଏ ତ ଠିକ୍ ଭାବେ ଝାଡ଼ା ବୋହୁଛନ୍ତି, ଠିକ୍ ଭାବେ ଖାଉଛନ୍ତି, ଠିକ୍ ଭାବେ ଚାଲୁଛନ୍ତି, ଠିକ୍ ଭାବେ ଶୋଉଛନ୍ତି, ଠିକ୍ ଭାବେ ମିଟିଂ କରୁଛନ୍ତି। ଏ ଯେଉଁ ଝାଇଁ ଖରା, ସାରା ରାଜ୍ୟ ଯାକ ବୁଲିଛନ୍ତି, ପ୍ରଚାର କରିଛନ୍ତି। ଯଦି ମୋଦିଙ୍କର ଏତେ ହୃଦୟ ତାଙ୍କ ପ୍ରତି, ତାଙ୍କୁ ଟିକେ ଫୋନ୍ କରି ପଚାରିଲେନି? ସେ ପା ନିଜେ କହିଲେ, ମୋତେ ଫୋନ୍ କରି ପଚାରିଲେ ମୋ ସ୍ୱାସ୍ଥ୍ୟ ବିଷୟରେ। ଯଦି ମୋ ସ୍ୱାସ୍ଥ୍ୟ ପାଇଁ ଆଖିରୁ ତାଙ୍କର ଲୁହ ବୋହିଯାଉଛି। ଏଗୁଡ଼ା ଶସ୍ତା ଆମ ମୁଖ୍ୟମନ୍ତ୍ରୀ କରିବା ନରେନ୍ଦ୍ର ମୋଦି ଉଚିତ ନୁହଁ। ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ଜଣେ ଫେମସ୍ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୋଟେ ନରେନ୍ଦ୍ର ମୋଦି ଏଭଳି ଆକ୍ଷେପ କରିବା, ମେଡ଼ିକାଲରେ ତମେ ଟ୍ରିଟମେଣ୍ଟ ହୁଅ, ତମେ ଅକର୍ମଣ୍ୟ ହେଇଗଲଣି, ଏଗୁଡ଼ାକ କହିବା ନରେନ୍ଦ୍ର ମୋଦି ବାହାରିଲ ମାଛ କଞ୍ଚା ମିଛ।
ଫଳାଫଳ କ'ଣ ହବ 24ରେ?
ଫଳାଫଳ ଯେଉଁ କହିଛନ୍ତି, ବିଜେପି ବାଲା 10ରେ ଶପଥ ନେବେ, ପାଣ୍ଡିଆନ କହିଛି 9ରେ ଶପଥ ନେବେ। ମୁଁ ଯାହା ଦୂରଦୃଷ୍ଟିରୁ ଦେଖୁଛି, ଖୋର୍ଦ୍ଧା ଜିଲ୍ଲାରୁ 6 MLA, 7 MLA, 7 MLA ଜିତିବେ ବିଜେଡ଼ିର। ଏବଂ ମୋ ସାନ ପୁଅ ସଂସଦ ଭୁବନେଶ୍ୱରରେ ବିପୁଳ ସଂଖ୍ୟାରେ ନିର୍ବାଚିତ ହେବେ ଏବଂ 9 ତାରିଖ ଦିନ ନବୀନ ପଟ୍ଟନାୟକ 12 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ।
କେତେ କେତେ ଆସନ ଆସିବ?
ସେ ଜାଣିଦେଲେଣି, ଚାରିଆଡ଼େ ତାଙ୍କର ମେଲା, ମୁଜିବା ପାଇଁ ସେ ବସିଛନ୍ତି। ଚାରିଆଡ଼େ ମେଲା, ପୁରା ସଫା ହେଇଯାଉଛନ୍ତି। ଇଣ୍ଡିଆ ମେଣ୍ଟ ମେଜରିଟି ଆସୁଛି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ବିକେଳରେ ଯାଇ 14ରେ ବସିଥିଲେ, 19ରେ ବସିଲେ, 21ରେ ବସିଲେ, ୟାର ମୂଲ୍ୟ ଆଉ କିଛି ନାହିଁ। Already gone case. Narendra Modi, Rahul Gandhi Prime Minister coming, India ମେଣ୍ଟ ମେଜରିଟି ହେବ, ସରକାର ଗଢ଼ିବ।
ବିଜେଡି କେତେ ଆସନ ପାଇବ ଆପଣ ଅନୁମାନ?
ମୁଁ ଭାବୁଛି 92ରୁ 100 ଭିତରେ ବିଜେଡ଼ି ପାଇବ।
ବିଜେପି?
ବିଜେପି ପାଇବ ପ୍ରାୟ 5ଟା ଖଣ୍ଡ ଅଧିକା ପାଇବ ଗଲାଥର ଅପେକ୍ଷା। କଂଗ୍ରେସ 5-6ଟା ଅଧିକା ପାଇବ। କଂଗ୍ରେସ 15-16 ଭଳିଆ ହେବ, ଇଏ 21-22 ଭଳିଆ ହେବେ। ବାକି ସବୁ ବିଜେଡ଼ି ପାଇବ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, 6 ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। 9 ତାରିଖ ଦିନ ଜନତା ମଇଦାନରେ ଓଥ ନେବେ।
ବିଜେପିର ହାୱା ଖାଲି ଫୁଲ ଫୁଲ ହାୱା ଗୋଟେ ଚାରିଆଡ଼େ।
ଏ ଖାଲି ମିଛରେ ତାଙ୍କର ପଖଡ଼ା ଫକୁଡ଼ା କିଛି ନାହିଁ, କେବଳ କେଶରଟା ଅଛି। ସେ କେଶରଟା ଝଡ଼ି ପଡ଼ିଲେ ଗଲା କାମ ଖତମ।
ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେନି?
ହଁ ତେରି, ଏଇନା କେଉଁଠି ହେବେ ସେ?
ଆପଣ କହୁଥିଲେ ବା।
ଏଇନା ନବୀନ ପଟ୍ଟନାୟକ ହେବ।
ଜଟଣୀରେ କଂଗ୍ରେସ ଗଡ଼ ରହିବ ତ?
ଏକଦମ ମେଜରିଟି ସବୁ ଆସିବ, କିଛି ଅସୁବିଧା ନାହିଁ।
ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ କିଛି ପ୍ରଭାବ ପଡ଼ିବ ନା?
ହଁ, ପଡ଼ିଲା ନା, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ମୋ ଲିଡର ନେହେରୁ ପରିବାର। ମୁଁ ଜବାହରଲାଲ ନେହେରୁ ମୋ ଲିଡର, ଇନ୍ଦିରା ଗାନ୍ଧୀ ମୋ ଲିଡର, ରାଜୀବ ଗାନ୍ଧୀ ମୋ ଲିଡର, ପ୍ରିୟଙ୍କା ଗାନ୍ଧୀ ମୋ ଲିଡର ଏବଂ ରାହୁଲ ଗାନ୍ଧୀ ମୋ ଲିଡର। ମୁଁ ତାଙ୍କୁ ଯାଏ ଆଣିବା ପାଇଁ, ତାଙ୍କ ବାପା ଜେଜେବେଳୁ ନେହେରୁଙ୍କ ସମୟରୁ ଯାଏ ଛାଡ଼ିବା ପାଇଁ, ଆଣିବା ପାଇଁ। ଇଏ ପାଗଲ ଗୁଡ଼ାକ, ଏଗୁଡ଼ା କେତେ ଗୁଡ଼ିଏ ଡକାୟତ ଏକାଠି ହେଇ ଦୁଇ ଚାରି ଜଣ, ମୁଁ ନାଁ କହିବାକୁ ଚାହୁଁଛି, କଂଗ୍ରେସ ଯେଉଁମାନେ ଖାଇଛନ୍ତି, ଏ ରାଜ୍ୟଟାକୁ ଖୋଳ କରିଛନ୍ତି, ତାଙ୍କ ନାଁ ଗୁଡ଼ା କହିବାକୁ ମୋର ଇଚ୍ଛା ଯେ ମୁଁ ଏଇନା କହିବିନି, ଠିକ୍ ସମୟରେ କହିବି।
ବିରୋଧୀ।
ଏଇ ଡକାୟତ ମୋତେ କାଢ଼ି ଦେଇଛନ୍ତି ନା କଂଗ୍ରେସରୁ। କ'ଣ ମୁଁ ପାପ କରିଥିଲି?
କ'ଣ କରିଥିଲେ ଯେଉଁମାନେ ତମେ କାଢ଼ିଛ? ଏ ଭକ୍ତ ଦାସ, ଆରେ ତୋର କ'ଣ ଦାନ ବେ କଂଗ୍ରେସ ପାଇଁ? ଖୋଳ କରିଛୁ ତୁ, ଖୋଳ କରିଛୁ ତୁ ଭକ୍ତ ଦାସ। ତୁ କ'ଣ କଂଗ୍ରେସରୁ କାଢ଼ିବୁ ପାଇଁ ମତେ? ସମୟ ଆସୁ। 57 ବର୍ଷ କଂଗ୍ରେସରୁ ସାହାଯ୍ୟ କରିଛି ମୁଁ, ପଣ୍ଡିତ ଜବାହରଲାଲ ନେହେରୁଠୁ ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ, ଏ ଅଜୟ କୁମାର ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ପାଇକ ବଜାଇ ରିସିଭ୍ କରିଛି ମୁଁ ଏରୋଡ୍ରମରେ। ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ୍ ଦେଲା ଲୋକସଭା। କାହା ପୁଅ କିଏ ସାହାଯ୍ୟ? ଏ ସାମ୍ବାଦିକ, ଏ ଝିଅ, ତୋ ପୁଅ ଠିଆ ହେବ, ତୁ ସାହାଯ୍ୟ କରିବୁନି? ଏ ପୁଅ, ତୁ କରିବୁନି? ଏ ଭାଇ, ତମେ କରିବନି? ମୋ ପୁଅକୁ ମୁଁ ସାହାଯ୍ୟ କଲି, ତମେ କଂଗ୍ରେସରୁ କାଢ଼ିଦେବ? ଆରେ ଡକାୟତି କରି ଖାଇଛ, ଲୁଟ୍ କରିଛ, 4-5ଟା ଫ୍ୟାମିଲି କଂଗ୍ରେସଟାକୁ ଖାଇଯାଇଛ। ମୁଁ ତାର ଜବାବ ଦେବି, ରୁହ, ରେଜଲ୍ଟ ବାହାରି ସାରୁ। ତାକୁ ନବୀନ ପଟ୍ଟନାୟକ ଦେଲା, ମୁଁ ଦେଇଥିଲି?
ଆଜ୍ଞା,
ତା ଯୋଗ୍ୟତା ଦେଖି ତାକୁ ଦିଆଗଲା।
ବିରୋଧୀ ଦଳ ଗୋଟେ କଲର ଦଉଛନ୍ତି, ସେ ସାଧାରଣ ଚପଲଟା ସାଇଜ କରୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକକୁ ଗୋଇଠା ମାରୁଛନ୍ତି ପାଣ୍ଡିଆନ।
ଏଗୁଡ଼ା କାହିଁ ଶୁଣୁଛ ମ? ଚପଲଟାକୁ ସେ ଏଗୁଡ଼ାକୁ ଦେଖେଇକିରି ସୁଟେଇଛନ୍ତି, ଏଗୁଡ଼ା ଲଗେଇକିରି। ନବୀନ ପଟ୍ଟନାୟକ ତାକୁ ଦେବତା ଭଳିଆ, ମାନେ ଇଏ ପାଣ୍ଡିଆନ ଦେବତା ଭଳିଆ, ମାନେ ତାକୁ ନବୀନ ପଟ୍ଟନାୟକ ସେ ଗୋଇଠା ମାରିବ? ଚପଲଟା ରହିଯାଇଥିଲା, କାଢ଼ି ଦେଇଛି, ସେଇଆକୁ ତମେ ମାରି ଦେଇଛ।
ବିରୋଧୀ ଦଳ କଣ ମିଛ କଥା କହୁଛନ୍ତି?
ଏଗୁଡ଼ା କଞ୍ଚା ମିଛୁଆ।
ଆଉ ଯୋଉ ହାତକୁ ହାତ ଯୋଉ ଥରୁଥିଲା, ଟାଣି ରଖିଥିଲେ ଭିତରେ।
ବିରୋଧୀ ଦଳ ଅବସ୍ଥା ଶୋଚନୀୟ। ଏ ହାତ ଥରିବାରେ କ'ଣ ବଡ଼ କଥା ଏଇଟା? ଆଉ ଟୋକା ଗୁଡ଼ାକ ହାତ ଥରୁଛି।
ଆଉ ଧର୍ମଶାଳାରେ କଣ ଗୋଟେ ଭାଷା କହିଦେଲେ ବୋଲି କହୁଛନ୍ତି।
କ'ଣ ଭାସିଗଲା ଧର୍ମଶାଳାରେ?
ଆଜ୍ଞା, ମା କହିଦେଲେ କଣ ଗୋଟେ ଭାଷା।
ହଁ, ପରିସ୍ରା କରିଦେଲା ଯେ ଭାସିଗଲା। ଧର୍ମଶାଳା ପରିସ୍ରା ଟିକେ କରିଦେଲା। ଆଉ ଜୋରେ ପରିସ୍ରା ମିଳେଇଲେ ଯୋଉଠି ପାଇବ ତମେ କରିଦେବ। ମୁଁ ତ ଏଇନା ଏଇଠି କରିଦେଲି। ବ୍ଲଡର କାହିଁ ଫଟେଇ ମୁଁ? ଆଗ କାଢ଼ିଦିଏ। ମୁଁ ଏଇ ଛକରେ କାଢ଼ିଦେଲି ଏଇନା, ଏଇଠି ଲୋକ ଅନେଇଛନ୍ତି, ଦେଖୁଥାନ୍ତୁ। ମୋ ବ୍ଲଡରଟା ଫଟେଇବି କାହିଁ? ମୁଁ ପରିସ୍ରା କାର୍ଯ୍ୟ କରିବି।
ପାଖରେ ଶୌଚାଳୟ ଅଛି।
ଶୌଚାଳୟ ଦୂର, ଆଗ ବାହାରିଗଲାଣି ପାଣି।
ତାପରେ ଯୋଉ କାଉଣ୍ଟର କଲେ ନବୀନ ପଟ୍ଟନାୟକ, କାଉଣ୍ଟର କଲେ ଟେବୁଲ ବାଡେଇକି, ତାମାନେ ଆପଣ କଣ ଭାବୁଛନ୍ତି ଯେ ଅଛନ୍ତି ପୁରା ଦମଦାର?
ଏ ଏକଦମ ଷ୍ଟ୍ରଙ୍ଗ ଅଛି ନବୀନ, ଷ୍ଟ୍ରଙ୍ଗ ଅଛି।
କିଏ ବେଶୀ ଷ୍ଟ୍ରଙ୍ଗ, ନବୀନ ପଟ୍ଟନାୟକ ନା ସୁର ରାଉତରାୟ?
ନାଇଁ ନାଇଁ, ନବୀନ ମୋଠୁ ଟାଣ, ତା ମଞ୍ଜ ଟାଣ। ମୋ ମଞ୍ଜ ଟିକେ ଖତରା ହେଇଗଲାଣି, 80 ବର୍ଷ ହେଇଗଲାଣି, ତାଠୁ ବଡ଼ ବୟସରେ ମୁଁ।
ଆପଣ ତ ପୁରା ଷ୍ଟ୍ରଙ୍ଗଲି କଥା, ସିଏ ତ କଥା କହିଲେ ହାତ ଥରୁଛି।
ନାଇଁ, ସେ ଖାଲି ଅଭିନୟ ଠାର ସେ, ତେଣୁକରି ତା ଶରୀର ଠିକ୍ ଅଛି।
ଏ ବିରୋଧୀଙ୍କୁ କନଫ୍ୟୁଜ କରିବା ପାଇଁ ହାତ ଧରି।
ହଁ।
ବଡ଼ ପୁଅ ପାଇଁ ଯାଇଛନ୍ତି ମା ପ୍ରଚାର କରିବା।
ଏ ବାପା ବି ଯାଇଥିଲା 7 ଦିନ ଆଡ଼ି। କିଏ ମୋତେ କ'ଣ କେଉଁ ଦଳରେ ରଖିଛନ୍ତି କିଏ? ମୁଁ ଇଣ୍ଡିପେଣ୍ଡେଣ୍ଟ। ଏଠେଇ ଭୋଟ ଶେଷ ପର୍ଯ୍ୟନ୍ତ ଶଙ୍ଖ ନିମାପଡ଼ାରେ 6 ଦିନ ହେଲାଣି ହାତ, ରାହୁଲ ଗାନ୍ଧୀ ଚିହ୍ନ ହାତ, କଂଗ୍ରେସ ଚିହ୍ନ ହାତ। ମୋତେ କିଏ ରୋକିପାରିବ? ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ। କଂଗ୍ରେସ ଦଳ ମୋତେ କାଢ଼ି ଦେଇଛି, ମୁଁ ଇଣ୍ଡିପେଣ୍ଡେଣ୍ଟ। ରାହୁଲ ଗାନ୍ଧୀ ହାତ ନିମାପଡ଼ାରେ ପୁଅ ପାଇଁ ବୁଲି ବୁଲି ଆଉଛି 7 ଦିନ ହେଲାଣି।
ଆଜ୍ଞା।
ଭାଇମାନେ, 11 ତାରିଖରେ ଆମ ଚନ୍ଦନ, ଲିଙ୍ଗରାଜଙ୍କର ଚନ୍ଦନ, ଆପଣମାନେ ଗୁଆଝର ଆସିବେ, ଗୋଟେ ମଲ୍ଲି ଫୁଲିଆ ଗାଧୁଆ ଗାଧେଇବେ ନୂଆ। 11, ତମେ ହିସାବ ରଖ। ଗାମୁଛା ଦିଆଯିବ, ନୂଆ ଗାମୁଛା, 5 ପ୍ରକାର ସାବୁନ ଦିଆହବ। ତଳେ ଯେଉଁ ଗୋଟାକ ସେ ସାବୁନକୁ ମୁହଁରେ ଲଗେଇବନି।
ଆଉ କୋଉଠି ଲଗେଇବ?
ଏ ତଳେ ଲଗେଇବ ଯୋଉଟା ତଳେ, ଉପରେ ଯୋଉଟା ଉପରେ, କାଖରେ ବେକରେ ଯୋଉଟା, 5 ପ୍ରକାର ସାବୁନ ଦିଆଯିବ।
ଏମାନେ ସବୁ
ଗୋଡ଼ ଅଲଗା।
2024 ନିର୍ବାଚନ।
ଆରେ ଆଗ ଶୁଣ ବେ, ନିମନ୍ତ୍ରଣଟା ଆଗ ଚନ୍ଦନ ଶୁଣ, ଲିଙ୍ଗରାଜଙ୍କ ଚନ୍ଦନ ଇଏ।
ସାବୁନ ଶୁଣ।
ତମେ ଆସିବ, ଗାଧେଇବ, ତାପରେ ଚନ୍ଦନ ଲାଗିବ, ତାପରେ ବଢ଼ିଆ ଡ୍ରେସ୍ ପିନ୍ଧିବ, ମଲ୍ଲି ମାଳ ପଡ଼ିବ, ଗଜଲ ଶୁଣିବ, ଭଜନ ଶୁଣିବ, ଖାଇବ, ଲିଙ୍ଗରାଜଙ୍କ ବରଯାତ୍ରୀ ହବ।
ବୁଲଉଛି। ସର୍ପ କଥା।
ଲିଙ୍ଗରାଜ ଆସିବେ କେଦାର ଗୌରୀ ବିବାହ ହେବା ପାଇଁ, ବିବାହର ହବ 12 ତାରିଖ ଦିନ। ବିରାଟ ପଟୁଆର, ବିରାଟ ପ୍ରଶାସନରେ ହର ପାର୍ବତୀ ବାସୁଦେବଙ୍କୁ ଆମେ ଲିଙ୍ଗରାଜ ମନ୍ଦିରକୁ ପ୍ରଶାସନ କରି ନେବୁ। ଆପଣମାନେ ଯୋଗ ଦେବେ। 11ରେ ଚନ୍ଦନ, ଗୁଆଝର, ଲିଙ୍ଗରାଜ ବରଯାତ୍ରୀ ହେବେ, ଆପଣମାନେ welcome. ଏବଂ 12ରେ ଠିକ୍ 8ଟା ବେଳେ କେଦାର ଗୌରୀରୁ ବିରାଟ ପଟୁଆରରେ ଲିଙ୍ଗରାଜ ପାର୍ବତୀ ବାସୁଦେବଙ୍କୁ ଆମେ ଲିଙ୍ଗରାଜ ମନ୍ଦିର ଆଣିବୁ।
ଆଜ୍ଞା, ଜଣେ ସାଧାରଣ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ କେତେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ତିନିଥର ଚାରିଥର ଆସିଲେଣି,
ଆଏ ମୋ ଆଏ ଶୁଣ ହେ, ମୋ ପୁଅକୁ ହରେଇବା ପାଇଁ ନରେନ୍ଦ୍ର ମୋଦିଟା ଗୋଟେ ସରପଞ୍ଚଟେ। ଆରେ ଏଇଟା ପ୍ରାଇମ୍ ମିନିଷ୍ଟର ଚାରିଥର ଆଇଛି, ତମେ ସାମ୍ବାଦିକ ଖାଲି ଚିପି ପକେଇଛ ତା ମୁହଁକୁ, ତା ଚିକଣ ଦାଢ଼ିକି। ପ୍ରଥମ ଦିନ ଆଇଲେ, ରୋଡ଼ ଶୋ କଲେ ମୋ ପୁଅକୁ ହରେଇବା ପାଇଁ, ଗଭର୍ଣ୍ଣର ରହିଲେ, ପେଟେ ଖାଇଲେ, ଗାଣ୍ଡୁଆଏ ହଗିଲେ ସକାଳୁ, ବେଲେ ବାମାରେ ପରିସ୍ରା କଲେ ବାଲ୍ଟିଏ, ଫେର ହାତ ହଲେଇଲେ ଗଲେ। 3 ଦିନ ପରେ ଫେର ଆଇଲେ, ଫେର ପଶିଲେ, ଫେର ପୁଳେ ଖାଇଲେ, ଫେର ହଗିଲେ, ଫେର ପରିସ୍ରା କଲେ ନରେନ୍ଦ୍ର ମୋଦି, ହାତ ହଲେଇଲେ ଗଲେ, ଫେର ଆଇଲେ, ଫେର ରାତିରେ ରହିଲେ, ପୁରା ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପ୍ରଶାସନ କରି ଗଲେ। ଲଜ୍ଜା ଲାଗୁନି? ଇଏ ପ୍ରଧାନମନ୍ତ୍ରୀ ତମେ ଗୋଟେ ମନ୍ମଥ ରାଉତରାୟ ଭଳିଆ ଗୋଟେ ଯୁବକୁ ହରେଇବା ପାଇଁ ଚାରିଥର ଭୁବନେଶ୍ୱର ତମେ ପଇସା ଧରି ଆଇଲ, ଗଭର୍ଣ୍ଣର ହାଉସ୍ରେ ପଇସା ବାଣ୍ଟିଲ, ହାତ ହଲେଇଲ, ଲଜ୍ଜା ଲାଗୁନି? ଏଇଟା ସରପଞ୍ଚ, ପ୍ରାଇମ୍ ମିନିଷ୍ଟର ନୁହଁ, ପ୍ରଧାନମନ୍ତ୍ରୀ ନୁହଁ, ସରପଞ୍ଚ। ହାରିଯିବ ବୋଲି ଅଧିଆ ପଡ଼ିବ ଯାଇ କନ୍ୟାକୁମାରୀ ଆଜିଠୁ। ଲଜ୍ଜା, ଘୋର ଲଜ୍ଜା।
2024 ନିର୍ବାଚନ ଏଥର ଗୋଟେ ଅଲଗା ମୋଡ଼ ହେଇଛି। ଆଉ ଆପଣଙ୍କ ଅଭିଜ୍ଞତାରୁ, ଆପଣ କେତେ ବର୍ଷ ରାଜନୀତି କରିଛନ୍ତି, ଆପଣଙ୍କର ଏଇଥରକ ନିର୍ବାଚନ କେମିତି କଣ ଏକ୍ସପିରିଏନ୍ସ?
ନାଇଁ, ଏଥର ନିର୍ବାଚନ ଏକତରଫା କେବଳ ନବୀନ ପଟ୍ଟନାୟକ ଫରରେ ଗଲା।
ଟକ୍କର ହବନି?
ହେ ନାଇଁ, ଏଗୁଡ଼ା ଗୁଡ଼ାଏ ପଇସା ନରେନ୍ଦ୍ର ମୋଦି ଚାରିଥର ଯେଉଁ ଗଭର୍ଣ୍ଣର ହାଉସ୍ ରହିଲା, ଖାଲି ବିଡ଼ା ଆଣିକିରି ଏଇଠି ବାଣ୍ଟିଲା, ତା ମୂଲ୍ୟ କିଛି ନାହିଁ।
ବିଜେଡି ପଇସା ଦେଉନି?
ହେ ବିଜେଡ଼ି ପଇସା ଦେଇନି, ବିଜେଡ଼ିର ଯେଉଁ କାମ କରିଛି ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ତାରେ ହାୱାରେ ଲୋକ ଭୋଟ ଦେଉଛନ୍ତି। ଇଏ ଯେଉଁ 4 ଦିନ ଚାରିଥର ଆସି ଗଭର୍ଣ୍ଣର ହାଉସ୍ରେ ରହିଲେ, ନୋଟ ଗୁଡ଼ା ଆଣିକି ପ୍ରଧାନମନ୍ତ୍ରୀ ଦେଲେ, ବାଣ୍ଟିଲେ, ଲୋକ ଖାଇଦେଲେ, ଝାଡ଼ା ବସି ପରିସ୍ରା କରିଦେଲେ।
ଆପଣଙ୍କ ବେଳର ରାଜନୀତି କେମିତି ଥିଲା?
ଏଇନା କେତେ ସୁନ୍ଦର, ଆଗେ କେତେ ସୁନ୍ଦର, ଏଇନା ଖାଲି ଡକାୟତ, ଚୋରି, ମାଂସ, ମଦ, ପଇସା, ଲୁଗା, ଶାଢ଼ୀ, ଖାଦ୍ୟ, ଏଇନା ଖାଲି ବାଣ୍ଟିବାରେ ସମୟ ପଳେଇଲା। ଆମ ବେଳେ ଏସବୁ କିଛି ନଥିଲା, ସ୍ନେହରେ ଲୋକ ଭୋଟ ଦଉଥିଲେ।
ଆଜ୍ଞା, ସେ ସ୍ପେନ୍ଟା ଦେଇଦେ ରାହୁଲ ଧର।
କହୁଛନ୍ତି ଯେ ସୁର ରାଉତରାୟ 2 ଟଙ୍କାରେ ଗୋଡ଼ ରଖିଛନ୍ତି ବୋଲି। ଏପଟେ ବଡ଼ ପୁଅ ଅଛି କଂଗ୍ରେସରେ, ଏପଟେ ସାନ ପୁଅ ଅଛି।
ଆରେ ମୁଁ ଇଣ୍ଡିପେଣ୍ଡେଣ୍ଟ କହୁଛନ୍ତି ଯୋଉଟା ଡକାୟତ ଗୁଡ଼ାକ। ଆରେ ମୋ ଦି ପୁଅ ହେ ରକ୍ତ, ସାନ ପୁଅ ମୋତେ ତ କଂଗ୍ରେସ ତାଡ଼ିଦେଲେ, ମୁଁ ଇଣ୍ଡିପେଣ୍ଡେଣ୍ଟ, କେଉଁ ଶଳାର ଅନୁଗ୍ରହରେ ଅଛି ମୁଁ? ହଁ, ମୋ ସାନ ପୁଅ ପାଇଁ ଲାଗିଲି ମନ୍ମଥ ରାଉତରାୟ ଶଙ୍ଖ ସିଓର ଆସିବ। ସରିଲା ପରେ ନିମାପଡ଼ା ଗଲି, ରାହୁଲ ଗାନ୍ଧୀ କଂଗ୍ରେସର ଚିହ୍ନ, ହାତ ଚିହ୍ନ, 7 ଦିନ ଘାଟିକି ଆଣିଛି ସିଦ୍ଧାର୍ଥ ରାଉତରାୟ ପାଇଁ, ସେ ବି ଜିତିବ। ସମୟ ହଁ, ୟାର ଜବାବ ବୋଲି ଜବାବ, ସାଂଘାତିକ ଜବାବ ଦେବେ।
ଆଗକୁ ସୁର ରାଉତରାୟ ଉଚିତ ଜବାବ ଦେବେ ତ?